ଆପଣ ଓଡ଼ିଶାକୁ ଦେଖିବାକୁ ପାଇବେ, ଓଡ଼ିଶାର ଜୋଗ୍ରାଫିକାଲ ଷ୍ଟ୍ରକ୍ଚର, ଓଡ଼ିଶାର ଭାଷାଗତ ଷ୍ଟ୍ରକ୍ଚର, ଓଡ଼ିଶାର କଳା, ପରମ୍ପରା, ସଂସ୍କୃତି ସବୁକିଛି ଫିଲ୍ମରେ ଅଛି। ନିହାତି ଭାବେ ଲହରୀ ଗୋଟେ ବହୁତ ହି ସ୍ପେଶାଲ ଫିଲ୍ମ ମୋ ପାଇଁ, ଆଉ ଆଶା କରୁଛି ସେପ୍ଟେମ୍ବର 12 ରିଲିଜ୍ ହେଲା ପରେ ଯେଉଁମାନେ ଦେଖିବେ ତାଙ୍କ ପାଇଁ ବି ସେମିତି ଗୋଟେ ସ୍ପେଶାଲ ଫିଲ୍ମ ହଉ। ଆଉ ଲହରୀ ବିଷୟରେ କହିବି, ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ସିନେମା। ଅମର୍ତ୍ୟ ଭଟ୍ଟାଚାର୍ଯ୍ୟଙ୍କ ନିର୍ଦ୍ଦେଶନାରେ ମୁଁ ମୋ ଜୀବନର ପ୍ରଥମ ସିନେମା କରିଥିଲି କ୍ଷଣିକା ଦ ଲଷ୍ଟ ଆଇଡ଼ିଆ। ତାପରେ ଆଡିଉ ଗୋଡାରେ ମୋତେ ପୁଣି ଥରେ ସୁଯୋଗ ମିଳିଥିଲା। ଏବେ ପୁଣି ଲହରୀରେ ତାଙ୍କ ସହିତ କାମ କରିବା ସୁଯୋଗ ମିଳିଥିଲା। ଅମର୍ତ୍ୟ ସାର୍ଙ୍କ ସିନେମା ଯେଉଁମାନେ ସିନେମା ବୁଝନ୍ତି, ଯେଉଁମାନେ ସିନେମାକୁ ଜାଣନ୍ତି, ଯେଉଁମାନେ ସିନେମାକୁ ଭଲ ପାଆନ୍ତି, ଯେଉଁମାନେ ବିଶ୍ୱ ଦରବାରରେ ଅନେକ ବିଶ୍ୱ ସିନେମା ଦେଖନ୍ତି, ଯେଉଁମାନେ ୱାର୍ଲଡ ସିନେମାକୁ ବୁଝନ୍ତି, ତାଙ୍କୁ ଅମର୍ତ୍ୟ ସାର୍ଙ୍କ ସିନେମା ବିଷୟରେ ପଚାରିଲେ ସେମାନେ କହିପାରିବେ କି ତାଙ୍କ ସିନେମାର ମାନ କେତେ ଧରଣର। ତ ଲହରୀ ସେମିତି ଗୋଟେ ସିନେମା କରିବାକୁ ସାର୍ ଚେଷ୍ଟା କରିଛନ୍ତି। ଅଲରେଡ଼ି କୋଲକାତା ଇଣ୍ଟରନ୍ୟାସନାଲ୍ ଫିଲ୍ମ ଫେଷ୍ଟିଭାଲରେ ଆଉ ଇଣ୍ଡିଆନ୍ ଫିଲ୍ମ ଫେଷ୍ଟିଭାଲ ଅଫ୍ ମେଲବୋର୍ଣ୍ଣରେ ଏଇଟା ସିଲେକ୍ଟ ହେଇସାରିଛି। ସେଠି ଫେଷ୍ଟିଭାଲରେ ସେଠି ଟେଲିକାଷ୍ଟ ହେଇସାରିଛି। ସୋ ଆଶା କରୁଛି ଯେବେ ସେପ୍ଟେମ୍ବର 12 ଥିଏଟ୍ରିକାଲ ରିଲିଜ୍ ହେବାକୁ ଯାଉଛି, ତ ନିହାତି ଭାବେ ଲୋକଙ୍କ ମନକୁ ଛୁଇଁବ। ଜିଲିତ ମୋସନ ପିକ୍ଚରଙ୍କ ଅବଦାନରେ ଏଇ ସିନେମାଟି। ବହୁତ ଭଲ ଭଲ କଳାକାରମାନେ ଅଛନ୍ତି, ଚୌଧୁରୀ ବିକାଶ ଦାସ, ଚୌଧୁରୀ ଜୟପ୍ରକାଶ ଦାସ, ସ୍ୱସ୍ତିକ ଭାଇ ଅଛନ୍ତି, ସୁଶାନ୍ତ ମିଶ୍ର ସାର୍ ଅଛନ୍ତି, ଆହୁରି ବହୁତ ବହୁତ ସାରା କଳାକାରମାନେ ଅଛନ୍ତି। ତାଙ୍କ ସମନ୍ୱୟରେ ଏକ ସୁନ୍ଦର ଗୋଟେ ଓଡ଼ିଶାର, ଆପଣ ଓଡ଼ିଶାକୁ ଦେଖିବାକୁ ପାଇବେ, ଓଡ଼ିଶାର ଜୋଗ୍ରାଫିକାଲ ଷ୍ଟ୍ରକ୍ଚର, ଓଡ଼ିଶାର ଭାଷାଗତ ଷ୍ଟ୍ରକ୍ଚର, ଓଡ଼ିଶାର କଳା, ପରମ୍ପରା, ସଂସ୍କୃତି ସବୁକିଛି ଫିଲ୍ମରେ ଅଛି।
ଲହରୀ ଆସୁଛି ଯେମିତି ଗୋଟେ ସମୁଦ୍ର କୂଳରେ ଆମେ ଲହରୀକୁ ଦେଖିକି ଆମର ଗୋଟେ ମନରେ ଗୋଟେ ଉଲ୍ଲାସ ସୃଷ୍ଟି ହୁଏ, ସେଇଭଳି ଏଇ ସିନେମାଟି ଅନେକ ପ୍ରକାର ଗୋଟେ ଉଲ୍ଲାସ ଦେବ ଦର୍ଶକମାନଙ୍କୁ। କହିବା ଲାଗି ଚାହୁଁନି କି ସିନେମାଟି ବହୁତ ଭିନ୍ନ ହେଇଛି। ଆପଣମାନେ ଆସନ୍ତୁ, ଦେଖନ୍ତୁ, ଆପଣମାନେ ଆସିଲେ ନିଶ୍ଚୟ ଜାଣିପାରିବେ। ସିନେମାର ଗୋଟେ ମାନେ ମୁଖ୍ୟ ଥିମ୍ ହେଉଛି ଏଇଠି ଆମର ଓଡ଼ିଶାରେ ଯେଉଁ ଆମର ଇକୋ ଟୁରିଜମଟା ଯେଉଁ ଗ୍ରାସରୁଟ୍ ଲେଭେଲରେ ବିଭିନ୍ନ ଜାଗାରେ ବହୁତ ସୁନ୍ଦର ଆକାରରେ ମାନେ ଯେଉଁ କହନ୍ତି ଆମର ସ୍ଥାନୀୟ ଲୋକମାନେ ତାକୁ ନେଇକି ଯେଉଁ ଭଳିଆ ଆଗେଇଛନ୍ତି ଆଉ ତାର ଗୋଟେ ଓଡ଼ିଶାକୁ ଗୋଟେ ଇଣ୍ଡିଆ ୱାର୍ଲଡ ମ୍ୟାପ୍ରେ ରଖିଛନ୍ତି ଏଇଠିକାର ଯେଉଁ ଇକୋ ଟୁରିଜମଟା, ସେଇଭଳିଆ କିଛି ଗୋଟେ ବ୍ୟାକଡ୍ରପକୁ ନେଇକି ଏ ଫିଲ୍ମଟା।
କିଛି ଜାଣିନାହାନ୍ତି ଯେ ମୋର ଅଛି ବୋଲି। ଖାଲି ଯେ ଆମ ଘର ପାଖରେ କିଛି ଅଛନ୍ତି, ଘର ପାଖରେ କିଛି ଆମ ସ୍କୁଲରେ ଗୋଟେ ସାଙ୍ଗ ଅଛି, ସେ ଜାଣିଛି, ଆଉ ବେଶୀ କେହି ଜାଣିନାହାନ୍ତି।
ତାହେଲେ ବାବା ମା କଣ କହିଲେ ଯେତେବେଳେ ତମେ ଗଲ ଫିଲ୍ମ କରିବାକୁ? ବାବା ମା କଣ କହିଲେ? ଖୁସି ହେଇଥିଲେ? ଦର୍ଶକ ମାନଙ୍କୁ କଣ କହିବ?
ଯଦି ସେ ଫିଲ୍ମରୁ କିଛି ଶିଖିବାକୁ ମିଳିଥିବ ତାହେଲେ ଜଣେଇବୁ।
ତମକୁ କିଛି ଶିଖିବାକୁ ମିଳିଲା ଏତେ ସମୟ ଫିଲ୍ମଟା କରିଲ, ଏତେ ବଡ ବଡ କଳାକାରମାନଙ୍କ ସହିତ, ତମକୁ କଣ ଶିଖିବାକୁ ମିଳିଲା?
କେତେବେଳେ ଛୋଟ ଛୋଟ ଜିନିଷ ବି ଆମ ପାଇଁ ବହୁତ ବଡ଼ ହେଇପାରେ।